ସରକାର ସବୁ ଗରିବ ନିରୀହ ଲୋକମାନଙ୍କୁ ଆବାସ ଘର ଯୋଗାଇ ଦେବାର ଲାଗି ଡିଣ୍ଡିମ ପିଟୁଥିବାର ବେଲେ ପ୍ରକୃତ ହିତାଧିକାରୀ ଆବାସ ଘର ପାଇବାନୁ ବଞ୍ଚିତ ହେଉଛନ୍। ଏନ୍ତା ଗୋଟେ ବିକଳ ଚିତ୍ର ଦେଖବାକେ ମିଲିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ମହବିଲା ଗ୍ରାମର ପ୍ରେମ ଝାଙ୍କରଙ୍କର କ୍ଷେତ୍ରରେ। ସୂଚନା ଅନୁସାରେ ଇ ଗାଁରେ ଖୁଟକାଟି ରହୁଥିବା ନିରଞ୍ଜନ ଝାକର ଓ ତାଙ୍କର ପତ୍ନୀ ପ୍ରେମ ଝାକର, ସେମାନେ ଅନେକ ବରଷ ହେଲା ଗୋଟେ ଝାଟି ମାଟି କୁଡ଼ିଆ ଘରେ ଜୀବନଯାପନ କରୁଛନ୍। ତାଙ୍କର ଆୟ ପନ୍ଥା କହିଲେ ଜଙ୍ଗଲକେ ଯାଇକରି ସର୍ଗି ପତ୍ର ତୁଲିକରି ଖଲି ଦନା ତିଆରି କରି ତାଙ୍କର ଗୁଜୁରାଣ ମେଟାସନ୍। ଇ ବୁଢ଼ାବୁଢ଼ୀ ଆବାସ ଗୃହ ଲାଗି ବ୍ଲକ ପ୍ରଶାସନରୁ ଆରମ୍ଭ କରିକରି ଜିଲ୍ଲା ପ୍ରଶାସନରେ ବହୁତ ଥର ହେଲା ଗୁହାରି ବି ଜଣେଇଛନ୍। ହେଲେ ତାଙ୍କର କଥା କିଏ ନି ଶୁଣୁଥିବାର କହୁଛନ୍ ପ୍ରେମ ଝାକର। ସେ ସରକାରକେ କହିଛନ୍ ଯେ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଗୋଟେ ଘର ଦିଅ, ମୁଇଁ ମରିଗଲା ପରେ ବି ତୁମେ ଦେଇଥିବାର ଘରକେ ନେଇକରି ଯିମି। ଇତାର ପ୍ରତି ଓଡ଼ିଶା ସରକାର ଆର୍ ଜିଲ୍ଲା ପ୍ରଶାସନ ଆଡ଼ୁ ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ତୁରନ୍ତ ଗୋଟେ ଘର ଯୋଗାଇ ଦେବାର ଲାଗି ବିଭିନ୍ନ ମହଲରେ ଦାବି ହେଉଛି।
ବୁଢ଼ା କେନ୍ତା ରହେମୁ, ବହୁତ ଅସୁବିଧାରେ ଅଛୁଁ। ହେ ଚୁଲ୍ ଟିକେ ଅଛି ଯେ କେତେ ବର୍ଷା ହେଲେ ରାନ୍ଧି ନି ଖାଇ ପାରବା। ଯେନ୍ତା କରି ଗଲା ଆପନ୍ ଘରଟେ ଦଉ।
ଇ ବାବଦେ ତମେ କାହା କାହାକେ ଏଇଟା କହିଛ ଆଗରୁ?
ମେମ୍ବର କହିଛୁ, ସରପଞ୍ଚ କହିଛୁ, ବିଡିଓ ତହସିଲଦାର କେ କହିଛୁ ଗଲା।
କଲେକ୍ଟରକେ ବି ଜଣେଇଛ?
ହଁ, ଆମେ କହୁଛୁ ଆଇବା ଘର ବୋଲ, ଆର୍ ସେ ଘର କାହିଁ ଯାଏ ଯିବୁଆ? ଇଟା ତ ଅଛୁ ଡାଲକୁରିଆରେ।
24 ବରଷ ହେଲାନ ନୂଆ ଏଇ ଆମର ଯେନ୍ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ତ ଏ ତମକୁ ଘର ବଖରେ ନି ଦେଇ ପାରିଲା। ଆର୍ ତମେ ଏଇଟା ନୂଆ ସରକାର ଯେନ୍ ହେଲା, ନୂଆ ସରକାରକେ ତମେ କାଣା କହେବ?
ଆଜ୍ଞା, ଦେବେ କି ନି ଦେବେ ଯେ ଦେଖି ଆସନ୍ ମୋର୍ ଘର କି ନା।
ତମେ ଏଇ ନୂଆ ସରକାରକେ ତମେ କାଣା ଗୁହାରି ଜଣାବ ବୋଲଛେ?
ନୂଆ ସରକାର କି?
ହଁ।
ଘର ବଖରେ ଦଉନ୍ ବୋଲିକରି ଆଜ୍ଞା, କେନ୍ତା ଘର ବଖରେ ଦଉନ୍ ଯେ ଆମେ ରହେମୁ ଜିଇଥିବାର ଯା ବୋଲଛୁଁ। ଆମେ ମରିଗଲେ ଘର ଉସ୍କେଇକି ନେବି।
ତମର ନାଁ?
ପ୍ରେମ ଝାଙ୍କ।
ଗାଁ?
ଇ ମା ଘର ଗାଁ।
ତମର ଇ ଗାଁ କାଣା?
ମହିବିଲା।
ତମର ପଞ୍ଚାୟତ?
ବରଗାଁ।
ବ୍ଲକ?
କଣ୍ଟାମାଲ।
ଜିଲ୍ଲା?
ବୌଦ୍ଧ।
ନିରଞ୍ଜନ ଝାଙ୍କର ଆର୍ ପ୍ରେମ କରି ଇଟା ଏଡ଼େ ଅସୁବିଧାରେ ଅଛନ୍ ବୁଢ଼ା ବୁଢ଼ୀ ଦୁଇଟା। ଆର୍ ତାକୁ ଘର ବଖରେ ହଉ, କଲେକ୍ଟର ଠାନୁ ଗଲା ପଲେଇ ଆଇଲେନ, ସରପଞ୍ଚ ଠାନ୍କେ ଗଲା ଯାଇଥିଲେ, ସେ ଘର ବଖରେ ନି ହେବାର୍ ଲାଗି କେଡ଼େ ଅସୁବିଧାରେ ଇଟା ରହୁଛନ୍ତି ମାନେ, ସେଥିର୍ଲାଗି ଇଟା ତମକେ କହୁଛ।
ତମର ନାଁ କାଣା?
ମୋର୍ ନାଁ କଇଁତିରି ରଣା।
ତମର ଗାଁ?
ମଇବିଲା।
ଦେଖୁନ୍, ଏ ବବା ବଡ଼େ, ତାଙ୍କର ନାଁ ହଉଛି ନିରଞ୍ଜନ ଝାଙ୍କର ଆର୍ ସେ ବଡ଼େ ନାଁ ହଉଛି ପ୍ରେମା ଝାଙ୍କର। ଏମାନେ ଆଜିକେ ରହିବାର ମଇବିଲାରେ 20ରୁ ଏନ୍ତା 40 ବର୍ଷ ହେଇଗଲାନ। ଏମାନେ ସମସ୍ତେ ଗାଁ ଯାକର ସମସ୍ତେ ଘର ପାଇଲେନ PM Awas Yojana. କିନ୍ତୁ ଏଇ ବୁଢ଼ା ବୁଢ଼ୀ କେତେବେଳେ ଏତେ ଏତେ ବି ଆପ୍ଲାଏ କଲେନ, ବିଡ଼ିଓ ତହସିଲଦାର ଯେତେ ବି ଅଛନ୍ ସମସ୍ତଙ୍କର ପାଖେ ବି ଗଲେନ, କାହାଠାନୁ କିଛି ଫଳ ମିଲବାର୍ ନାହିଁ ବୋଲେ। ତେଣୁ ତାହାକୁ ସରକାରଙ୍କ ତରଫରୁ ଏଇ ବର୍ଷ ଯେହେତୁ ନୂଆ ସରକାର ହେଲା, ଗୋଟେ ତାହାଙ୍କୁ ଘର ଯୋଗାଇ ଦେଲେ ସେମାନେ ଭଲସେ ରହିବେ। ଆରୁ
ଅଛୁଁ, ପୁଅ ସିଆଡ଼େ ରହିଲେ, ଆର୍ ଆମେ କେନ୍ତା ହିସାବେ ଚଲ୍ମୁ ଭାଇ? ଆରୁ କିଛି
ଆଜ୍ଞା, ଯେନ୍ତା କରି ଗଲେ ଘର ଦୁଆରଟେ ଦିଅ।
ଘର ଦୁଆରଟେ ଦିଅ।
ନହେଲେ ମରିଯିମୁ, ଦୁର୍ବଳିଆ ହେନୁ ଆମେ, ଆର୍ ବନେଇ ପାରମୁ କାଁ?
ଦୁର୍ବଳିଆ ହେଇଗନୁ, 84 ବର୍ଷ ହେଇଗଲା, କାଁ କର୍ମୁ?
ଓହୋ, ବୋଇଲେ
କାଗଜ ପତ୍ର ସବୁ ଦେଇଥିନି, ସରପଞ୍ଚକେ ଦେଇଛେଁ, ହଁ, ସେ ଏକଜୁଟିକେ ଦେଇଛେଁ, ଆର୍ କିଏ କିଛି ନି କହିଲେ।
ଆରୁ କହିଲେ କାଁ ବୁଝନ୍, ଘର କେବେ ପାଇବ କାଣା ବୋଇଲେ କାଁ ବୁଝନ୍?
ହଁ, ବୋଲୁଛନ୍, କେବେ ତୁମ ପରି ଦଉଛନ୍, କେବେ ଦେବାର୍ ନି।
ଓହୋ, ବୋଇଲେ ତମେ ଇ ଭଙ୍ଗା ଘରେ ଖାଲି ରହୁଛ ଏଇଟା?
ଭଙ୍ଗା ଘରେ ରହୁଛୁ, ଟିକେ ଅଛି ଭଙ୍ଗା ଘର ଯେ ଭଙ୍ଗା ଘରେ ଥିରି ଖାଉଛୁ।
ଭଙ୍ଗା ଘରେ ଥିରି କରି ଖାଉଛୁ।
ଘର ଗଲା ପଡ଼ଲେ ଚେପାବା କେତେବେଳେ ବର୍ଷା ହେଲେ। କେନ୍ତା କରି ଚଲମୁ କି ବୁଲମୁ ଯେ କହିବେ ଆପଣ।